ଆଜି ଆମେ ତୁଳସୀ ବୃକ୍ଷ ବିଷୟରେ ଜାଣିବା। ତୁଳସୀ ଗଛକୁ ଆମେ କେଉଁ ଦିନ ଲଗାଇବା, କେଉଁ ଦିନ ଏହାର ପତ୍ର ତୋଳିବା ନାହିଁ, ତାହା ଆମେ ଆଜି ଜାଣିବା। ତୁଳସୀ ପତ୍ର ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ସବୁଜ ରଙ୍ଗର ତୁଳସୀ ଏବଂ ଗୋଟିଏ ହେଉଛି କଳା ରଙ୍ଗର ତୁଳସୀ। କଳା ରଙ୍ଗର ତୁଳସୀ ବଡ଼ମାନଙ୍କ ପାଇଁ ଲାଭଦାୟକ, ସବୁଜ ରଙ୍ଗର ତୁଳସୀ ପିଲାମାନଙ୍କ ପାଇଁ ଲାଭଦାୟକ। ତୁଳସୀ ଗଛ କୌଣସି ବି ଗୁରୁବାର ଦିନ ଏବଂ କାର୍ତ୍ତିକ ମାସରେ ଲଗାଇବା ଉଚିତ ଏବଂ ରବିବାର ଦିନ ତୁଳସୀ ଗଛରୁ କେବେ ମଧ୍ୟ ପତ୍ର ତୋଳିବା ଉଚିତ ନୁହେଁ। ତେଣୁ ଆମ ଘରର ଉତ୍ତର ପୂର୍ବ କୋଣରେ ଏଭଳି ଏକ ଚୁମ୍ବକୀୟ ଶକ୍ତି ଅଛି, ଯାହାକି ତୁଳସୀ ଗଛ ପାଇଁ ଏକାନ୍ତ ଆବଶ୍ୟକ। ତୁଳସୀ ଗଛ ବିଭିନ୍ନ ସମସ୍ୟାକୁ କିପରି ସମାଧାନ କରେ, ତାହା ଆମେ ଜାଣିବା। ଉତ୍ତର ପୂର୍ବ ସ୍ଥାନକୁ ଆମେ ସବୁବେଳେ ପରିଷ୍କାର ରଖିବା ଦରକାର। ଗୋଟିଏ ଛୋଟ କୁଣ୍ଡରେ ଆମେ ତୁଳସୀ ମାତାଙ୍କୁ ଲଗାଇ ତା'ର ଉପଯୁକ୍ତ ଅନ୍ତରରେ ପାଣି ଦେବା, ଯତ୍ନ ନେବା, ଯେପରିକି ଗଛଟି ଭଲ ଭାବରେ ବଢ଼ିପାରିବ। ତାପରେ ତା ପାଖରେ କିମ୍ବା ତା କଡ଼ରେ ଜୋତା ଚପଲ ଆଦି ରଖିବା ନାହିଁ, ନହେଲେ ବିଭିନ୍ନ ସମସ୍ୟା, କଷ୍ଟ, ପୀଡ଼ା ଆଦି ସୃଷ୍ଟି ହୁଏ। ତେଣୁ ତୁଳସୀ ଗଛର ଏନର୍ଜିକୁ ଯେପରି ଘର ଭିତରେ ପ୍ରବେଶ କରେ, ସେହିପରି ଆପଣଙ୍କ ଘରେ ଯଦି ଉତ୍ତର ପୂର୍ବ କୋଣରେ ଝରକାଟିଏ ଅଛି, ତେବେ ତାହା କେବେ ମଧ୍ୟ ବନ୍ଦ କରି ରଖନ୍ତୁ ନାହିଁ। ସବୁବେଳେ ଖୋଲି ରଖିବାକୁ ଚେଷ୍ଟା କରନ୍ତୁ, କାରଣ ସେହିପଟେ ତୁଳସୀ ମାତାଙ୍କର ଏନର୍ଜି ଘରେ ପ୍ରବେଶ କରି ଘରେ ଯେତେ ଖରାପ ଏନର୍ଜି ଥିବ, ତାହା ବାହାର କରିବା ପାଇଁ ସହାୟକ ହେବ। ଯଦି ଆପଣଙ୍କ କୌଣସି ଜାଗା ଉତ୍ତର ପୂର୍ବ ଦିଗରେ ନାହିଁ, ତେବେ ଆପଣଙ୍କର ଘରର ପୂର୍ବ ପଟରେ ଥିବା ବାଲକୋନି କିମ୍ବା ଅଗଣାରେ ଗୋଟିଏ ଛୋଟ ସ୍ଥାନରେ ଆପଣ ତୁଳସୀ ଗଛକୁ ଲଗାଇ ପାରିବେ। ତେଣୁ ସକାଳେ ତୁଳସୀ ମାତାଙ୍କୁ ପୂଜା କରିବା ଏବଂ ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳରେ ଦୀପଟିଏ ଜାଳିବା, ଏହାଦ୍ୱାରା ଘରେ ହେଉଥିବା ବିଭିନ୍ନ ସମସ୍ୟାକୁ ଆପଣଙ୍କ ଠାରୁ ତୁଳସୀ ଗଛ ଏଡ଼ାଇ ଦେଇପାରିବ।